Good morning. ଆଜି ହେଉଛି ଅଗଷ୍ଟ 26 ତାରିଖ, ବୁଧବାର। ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା, ପୁଣି ବଢ଼ିବ ଦରମା। ତା ଛଡ଼ା ଚାଷୀଙ୍କୁ ମିଳିବ ଟଙ୍କା, ପୁଣି ମିଳିବ ମାଗଣା ରାସନ। ଏମିତି କିଛି ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ପୋଷ୍ଟ ଅଫିସର ଦମଦାର ସ୍କିମ୍, ଥରେ ନିବେଶ କରନ୍ତୁ, ମାସକୁ ମିଳିବ 5001 ଟଙ୍କା। ନିୟମିତ ମାସିକ ଆୟ ଚାହୁଁଛନ୍ତି କି? ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ପାଇଁ ହୋଇପାରେ ଉପଯୋଗୀ। ଏକକାଳୀନ ଭାବେ ଟଙ୍କା ନିବେଶ କରି ଏହି ଯୋଜନା ଜରିଆରେ ପ୍ରତିମାସ ସୁଧ ଆକାରରେ ଆୟ କରିପାରିବେ। ଏହି ସ୍କିମ୍ର ନାଁ ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। ଏହି ଯୋଜନାରେ ଆପଣ ଏକକାଳୀନ ଭାବେ ଟଙ୍କା ଜମା କରିଥାନ୍ତି ଏବଂ ଜମା ରାଶି ଉପରେ ନିର୍ଦ୍ଧାରିତ ସୁଧ ପ୍ରତିମାସ ଆୟ ପାଇପାରନ୍ତି। ଏହା ବିଶେଷ କରି ସେହି ଲୋକଙ୍କ ପାଇଁ ଆକର୍ଷଣୀୟ, ଯେଉଁମାନେ ନିଜ ଜମା ଟଙ୍କାରୁ ନିୟମିତ ଆୟ ଚାହୁଁଛନ୍ତି। ଉଦାହରଣ ଭାବେ ପ୍ରାୟ 5000 ଟଙ୍କାର ମାସିକ ସୁଧ ଆୟ ପାଇବାକୁ କେତେ ଟଙ୍କା ନିବେଶ କରିବାକୁ ପଡ଼ିବ, ତାହା ସ୍କିମ୍ରେ ବର୍ତ୍ତମାନ ସୁଧ ହାର ଉପରେ ନିର୍ଭର କରେ। ତେଣୁ ନିବେଶ ପୂର୍ବରୁ ପୋଷ୍ଟ ଅଫିସର ବର୍ତ୍ତମାନ ସୁଧ ହାର, ଜମା ସୀମା ଓ ଅନ୍ୟ ନିୟମ ନିଶ୍ଚିତ ଭାବେ ଯାଞ୍ଚ କରିବା ଜରୁରୀ। ଏହି ଯୋଜନାରେ ମିଳୁଥିବା ସୁଧ ହାର ସରକାରଙ୍କ ନିଷ୍ପତ୍ତି ଅନୁସାରେ ସମୟ ସମୟରେ ବଦଳିପାରେ। ତେଣୁ କେବଳ ଅଧିକ ରିଟର୍ଣ୍ଣ ଦେଖି ନିବେଶ ନ କରି ନିଜର ଆର୍ଥିକ ଲକ୍ଷ୍ୟ, ଆବଶ୍ୟକତା ଓ ନିୟମଗୁଡ଼ିକୁ ବୁଝି ନିବେଶ କରନ୍ତୁ। ସଞ୍ଚୟ ଟଙ୍କାରୁ ନିୟମିତ ଆୟ ପାଇବାକୁ ଚାହୁଁଥିଲେ ପୋଷ୍ଟ ଅଫିସର ଏମ୍ଆଇଏସ୍ ଏକ ବିକଳ୍ପ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଗାଡ଼ି ମାଲିକଙ୍କୁ ବଡ଼ ଝଟକା, ଡକ୍ୟୁମେଣ୍ଟ 2 ବର୍ଷ ନବୀକରଣ ନକଲେ ଆପଣା ଛାଏଁ ଆରସି ବାତିଲ। ପରିବହନ ବିଭାଗ ପକ୍ଷରୁ ଗୋଟିଏ ପରେ ଗୋଟିଏ କଟକଣା ଗାଡ଼ି ମାଲିକଙ୍କ ଉପରେ ଲଦି ଦିଆଯାଉଛି। ସ୍ଥିତି ଏମିତି ହେଲାଣି ଯେ ରାସ୍ତାରେ ଗାଡ଼ି ଚଲାଇବା କଷ୍ଟକର। କେତେବେଳେ ଏଚ୍ଏସ୍ଆର୍ପି ନାଁରେ ଜୁଲୁମ ତ ଆଉ କେତେବେଳେ ପିୟୁସିସି ନାଁରେ ଯନ୍ତ୍ରଣା। କେତେବେଳେ ରାଜ୍ୟ ପରିବହନ ବିଭାଗ ଗୋଟେ ନିୟମ ଲାଗୁ କରୁଛନ୍ତି ତ ଆଉ କେତେବେଳେ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ନୂଆ କଟକଣା ଲାଗୁ କରୁଛି। ଏବେ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିୟମ ଲାଗୁ କରାଯାଇଛି। ନିୟମ ଅନୁସାରେ ଯଦି କୌଣସି ଗାଡ଼ିର କୌଣସି ଗୋଟେ ବି ଡକ୍ୟୁମେଣ୍ଟ 2 ବର୍ଷ ଧରି ନବୀକରଣ ହୋଇନଥିବ, ତେବେ ଉକ୍ତ ଗାଡ଼ିର ପଞ୍ଜୀକରଣ ସାର୍ଟିଫିକେଟ ବାତିଲ ହୋଇଯିବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଧାରଣାରୁ ହଟିଲେ ଆଶାୟୀ ଶିକ୍ଷକ ସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଥିବା ଅଲ୍ ଓଡ଼ିଶା ଶିକ୍ଷକ ଆଶ୍ରୟୀ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଛଅ ଦଫା ଦାବି ନେଇ ଆଶ୍ରୟୀମାନେ ଅହୋରାତ୍ର ଧାରଣାରେ ବସିଥିବା ବେଳେ ଆଜି ସରକାରଙ୍କ ସହ ଆଲୋଚନା ପରେ ଧାରଣାରୁ ଉଠିଛନ୍ତି। ସରକାରଙ୍କ ସହ ଆଲୋଚନା ସଫଳ ହେବା ପରେ ସାମୂହିକ ଧାରଣା ପ୍ରତ୍ୟାହାର କରିଛନ୍ତି ଶିକ୍ଷକ ଆଶ୍ରୟ। ଆଲୋଚନା ସମୟରେ ସେମାନଙ୍କ ଛଅ ଦଫା ଦାବି ନେଇ ସରକାରଙ୍କ ପକ୍ଷରୁ ଆଶ୍ୱାସନା ମିଳିଥିବା ଆଶ୍ରୟୀମାନେ କହିଛନ୍ତି। ଆଗାମୀ 4 ମାସ ମଧ୍ୟରେ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିବା ଦାବି କରିଛି ଶିକ୍ଷକ ଆଶ୍ରୟୀ ସଂଘ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 29 ଓ 30ରେ ଆଉ ଏକ ଘୂର୍ଣ୍ଣିବଳୟ, ଭିଜିବ ସାରା ଓଡ଼ିଶା। ଉପକୂଳ, ଆଭ୍ୟନ୍ତରୀଣ ପଶ୍ଚିମରେ ବଢ଼ିବ ବର୍ଷା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଭିଜିବ ସାରା ଓଡ଼ିଶା। ବର୍ତ୍ତମାନ ଲଘୁଚାପ ଧୀରେ ଧୀରେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ଗତି କଲାଣି। ପବନର ଦିଗ ମଧ୍ୟ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗ ଦେଇ ଗତି କରୁଛି। ମଙ୍ଗଳବାର କିମ୍ବା ବୁଧବାର ଖରା ସହିତ ଅନେକ ସ୍ଥାନରେ ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରାଯାଉଛି। ଉପକୂଳ, ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବା ସହ 27 ତାରିଖ ବେଳକୁ ବିସ୍ତୃତି ବଢ଼ିବ। 29 ତାରିଖ ଯାଏ ବର୍ଷା ଜାରି ରହିବ। ସେହିପରି ଢେଙ୍କାନାଳ, ଅନୁଗୋଳ, କନ୍ଧମାଳ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବର୍ଷା ହେବ। ସେହିପରି 29 ଓ 30ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ସହ ସେପ୍ଟେମ୍ବର 15 ଯାଏ ଗୋଟେ ପରେ ଗୋଟେ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ରହିଛି, ଯାହାଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏହି ଚାରି ଔଷଧ ବିକ୍ରି ଉପରେ ଲାଗିବ କଟକଣା। ଭାରତର ସର୍ବୋଚ୍ଚ ଔଷଧ ନିୟନ୍ତ୍ରକ ଚାରୋଟି ଲୋକପ୍ରିୟ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ଔଷଧ ବିକ୍ରି ଉପରେ ନିୟନ୍ତ୍ରଣକୁ କଡ଼ାକଡ଼ି କରିଛନ୍ତି। ଏହି ଔଷଧଗୁଡ଼ିକ ନିଶାଦ୍ରବ୍ୟ ଭାବେ ବ୍ୟବହାର କରାଯିବା ସମ୍ଭାବନା ନେଇ ବିଶେଷଜ୍ଞଙ୍କ କମିଟି ଚିନ୍ତା ବ୍ୟକ୍ତ କରିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଗେଜେଟ୍ ବିଜ୍ଞପ୍ତିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସିଜୋଫ୍ରେନିଆ ପାଇଁ, ନିଦ୍ରାହୀନତା ସମସ୍ୟା ପାଇଁ, ସ୍ନାୟୁ ଯନ୍ତ୍ରଣା ଲାଘବ ପାଇଁ ଏବଂ ମାଂସପେଶୀକୁ ଆରାମ ଦେବା ପାଇଁ ଔଷଧଗୁଡ଼ିକ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆଇନରେ ପରିଚ୍ଛେଦ H1ରେ ରଖିଛି। ଏହି ପରିଚ୍ଛେଦରେ ରହୁଥିବା ଔଷଧଗୁଡ଼ିକ ପାଇଁ ଖୁଚୁରା ଔଷଧ ଦୋକାନୀ ଏବଂ ଔଷଧ କମ୍ପାନୀଗୁଡ଼ିକ ସେଗୁଡ଼ିକର ବିକ୍ରି ସମ୍ପର୍କିତ ସର୍ବଶେଷ ରେକର୍ଡ ରଖିବାକୁ ହେବ। ଏହା ସହିତ ଉକ୍ତ ଔଷଧ ଲେଖୁଥିବା ଡାକ୍ତରଙ୍କ ନାମ ଓ ଠିକଣା ଏବଂ କେତେ ପରିମାଣରେ ଔଷଧ ଯୋଗାଣ ହୋଇଛି, ତାହା ଉଲ୍ଲେଖ କରିବାକୁ ପଡ଼ିବ। ନିୟମ ଅନୁଯାୟୀ ଉକ୍ତ ରେକର୍ଡକୁ 3 ବର୍ଷ ପାଇଁ ସଂରକ୍ଷଣ କରି ରଖିବାକୁ ହେବ ଏବଂ ଯାଞ୍ଚ ବେଳେ କର୍ତ୍ତୃପକ୍ଷଙ୍କୁ ଦେଖାଇବାକୁ ପଡ଼ିବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଅଷ୍ଟମ ବେତନ କମିଶନ, କେତେ ବଢ଼ିବ କର୍ମଚାରୀଙ୍କ ଦରମା, ଜାଣନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର। ଅଷ୍ଟମ ବେତନ କମିଶନର ସୁପାରିଶଗୁଡ଼ିକ କାର୍ଯ୍ୟକାରୀ ହେବାରେ ଏବେ ବି ସମୟ ଅଛି। କିନ୍ତୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ସେମାନଙ୍କର ଦରମା କେତେ ବଢ଼ିବ, ତାହାକୁ ନେଇ ବର୍ତ୍ତମାନଠାରୁ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଦରମା କେତେ ବୃଦ୍ଧି ପାଇବ, ତାହା ସମ୍ପୂର୍ଣ୍ଣ ଭାବରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ସେହି ସଂଖ୍ୟା, ଯାହାଦ୍ୱାରା ଆପଣଙ୍କ ପୁରୁଣା ବେସିକ୍ ପେକୁ ଗୁଣନ କରାଯାଇ ନୂତନ ମୂଳ ବେତନ ନିର୍ଦ୍ଧାରଣ କରାଯାଇଥାଏ। ସପ୍ତମ ବେତନ ଆୟୋଗରେ ଏହା 2.57 ଥିଲା, ଯାହାଫଳରେ 7,000 ଟଙ୍କାର ବେସିକ୍ ପେ ସିଧାସଳଖ 18,000 ଟଙ୍କାକୁ ବୃଦ୍ଧି ପାଇଥିଲା। କର୍ମଚାରୀ ୟୁନିୟନ ଗୁଡ଼ିକ 3.83 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦାବି କରିଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଏହା 1.23ରୁ 2.57 ମଧ୍ୟରେ ସ୍ଥିର ହୋଇପାରେ। ସରକାରଙ୍କ ଅନୁମୋଦନ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଆତଙ୍କବାଦୀଙ୍କୁ ରକ୍ଷା ନାହିଁ, ଖୋଲିଲା କାଶ୍ମୀର ପଣ୍ଡିତଙ୍କ ଫାଇଲ, ନରସଂହାର ମାମଲାରେ ତଦନ୍ତ ଆରମ୍ଭ। ଜାମ୍ମୁ କାଶ୍ମୀରର ରାଜ୍ୟ ତଦନ୍ତକାରୀ ସଂସ୍ଥା 1998 ମସିହାରେ ଘଟିଥିବା କାଶ୍ମୀର ପଣ୍ଡିତଙ୍କ ନରସଂହାର ମାମଲାରେ ପୁନଃ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ଗାନ୍ଦରବଲର ୱାର୍ଧାମା ଗ୍ରାମରେ ନଅ ମହିଳା, ଚାରି ଶିଶୁଙ୍କୁ ସମେତ 23 କାଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଇଥିଲା। ଏହା ବ୍ୟତୀତ ଏସ୍ଆଇଏ କାଶ୍ମୀର ପଣ୍ଡିତଙ୍କ ହତ୍ୟା ସମ୍ପର୍କିତ ଦଶନ୍ଧି ପୁରୁଣା ଫାଇଲକୁ ପୁନଃ ଯାଞ୍ଚ ଆରମ୍ଭ କରିଛି। ଦୀର୍ଘ ଦଶନ୍ଧି ଧରି ଏହି ମାମଲାରେ କୌଣସି ସମାଧାନ ହୋଇପାରିନଥିଲା। ବର୍ଷ ବର୍ଷ ଧରି ବିଚାରାଧୀନ ଥିବା ଏହି ମାମଲାଗୁଡ଼ିକର ପୁନଃ ସମୀକ୍ଷା କରିବା ଲାଗି ଏସ୍ଆଇଏ ବ୍ୟାପକ ଭାବେ ପ୍ରୟାସ ଚଳାଇଛି। ଗତ ଜୁନରେ ଏସ୍ଆଇଏ 1990 ମସିହାରେ ସରଳା ଭଟ୍ଟ ହତ୍ୟାକାଣ୍ଡରେ 737 ପୃଷ୍ଠାରେ ଚାର୍ଜସିଟ୍ ଦାଖଲ କରିଥିଲା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଦିଲ୍ଲୀରେ ବଢ଼ିଲା ସ୍ୱାଇନ୍ ଫ୍ଲୁ ଚିନ୍ତା, 2308 କେସ୍, ଇନଫ୍ଲୁଏଞ୍ଜା ବି ଓ କୋଭିଡ ବି ଚିହ୍ନଟ। ଦିଲ୍ଲୀରେ ବଢୁଛି ସ୍ୱାଇନ୍ ଫ୍ଲୁ ଚିନ୍ତା। ଦିନକୁ ଦିନ ବଢୁଛି H1N1 ମାମଲାକୁ ନେଇ ଏବେ ସତର୍କ ହୋଇଛନ୍ତି ଦିଲ୍ଲୀ ସରକାର। ରାଜଧାନୀରେ ଏପର୍ଯ୍ୟନ୍ତ 2308ଟି ସ୍ୱାଇନ୍ ଫ୍ଲୁ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ କିଛି ବର୍ଷର ହାରାହାରି ତୁଳନାରେ ଏହି ସଂଖ୍ୟା ପ୍ରାୟ 8 ଗୁଣ ଅଧିକ ବୋଲି କୁହାଯାଇଛି। ଏହାକୁ ନେଇ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ମୋଡରେ ରହିଛି। ତେବେ କେବଳ ସ୍ୱାଇନ୍ ଫ୍ଲୁ ନୁହେଁ, ଦେଶରେ ଏବେ ଏକାଧିକ ଶ୍ୱାସଜନିତ ଭାଇରସର ଉପସ୍ଥିତି ଚିହ୍ନଟ ହେଉଛି। ଆଇସିଏମ୍ଆରର ମହାନିର୍ଦ୍ଦେଶକ ରାଜୀବ ବହଲଙ୍କ ସୂଚନା ଅନୁସାରେ ପ୍ରାୟ 650ଟି ଫ୍ଲୁ ମାମଲା ମଧ୍ୟ ରେକର୍ଡ ହୋଇଛି। ଏହା ସହ ଇନଫ୍ଲୁଏଞ୍ଜା ବି ଏବଂ କିଛି କୋଭିଡ ମାମଲା ମଧ୍ୟ ଚିହ୍ନଟ ହେଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ବର୍ତ୍ତମାନ ଦେଶରେ ଶ୍ୱାସଜନିତ ସଂକ୍ରମଣ ମଧ୍ୟରେ H1N1ର ପ୍ରଭାବ ଅଧିକ ରହିଛି। ଇନଫ୍ଲୁଏଞ୍ଜା ବି ମଧ୍ୟ ଚିହ୍ନଟ ହେଉଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ପାଣିପାଗରେ ବଡ଼ ପରିବର୍ତ୍ତନ। 24 ଘଣ୍ଟାରେ 1,79,000 ଥର ଆକାଶରୁ ଖସିଲା ବଜ୍ର। ପ୍ରଥମେ ପ୍ରଥମେ ପ୍ରବଳ ଗରମ ଏବଂ ଆକାଶରୁ ଖସୁଛି ବଜ୍ର। 79,000ରୁ ଅଧିକ ଥର ବଜ୍ରପାତ ହୋଇଛି। ଫ୍ରାନ୍ସରେ ଭୀଷଣ ଗରମ ଭିତରେ ପାଣିପାଗ ହଠାତ୍ ବଦଳି ଯାଇଛି। ଭୂମଧ୍ୟସାଗର ଉପକୂଳରେ ଥିବା ଅଞ୍ଚଳରେ ଗତ 24 ଘଣ୍ଟାରେ 1 ଲକ୍ଷ ଆକାଶରେ ଲଗାତାର ବିଜୁଳି ସହ ଘଡ଼ଘଡ଼ି ମାରି ଚାଲିଥିଲା। ଆଉ ଏତେ ସଂଖ୍ୟକ ବଜ୍ରପାତକୁ ନେଇ ଆଶ୍ଚର୍ଯ୍ୟ ପାଣିପାଗ ବିଜ୍ଞାନୀ। ଏହା ସହ ପ୍ରବଳ ବେଗରେ ବହୁଥିଲା ପବନ, ଯାହାକୁ ଦେଖି ଲୋକେ ଚକିତ ହୋଇଯାଇଥିଲେ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଗରମ ଓ ଆର୍ଦ୍ର ପବନ ଗୋଟିଏ ସ୍ଥାନରେ ଫସି ଯାଇଥିଲା। ଫଳରେ ବିଶାଳ ସୁପରସେଲ ଏହି ବାଦଲରୁ ଅନେକ ଅଞ୍ଚଳରେ ଆଉ ଉକ୍ତ ପବନ ଉପରକୁ ଉଠିବାରୁ ସେଥିରେ ହଠାତ୍ ବିସ୍ଫୋରଣ ଭଳି ପରିବର୍ତ୍ତନ ଆସିଥିଲା। ବାଦଲ ତିଆରି ହୋଇଥିଲା, ଯାହାକି ଦୀର୍ଘ ସମୟ ସକ୍ରିୟ ରହିବା ସହିତ ଲଗାତାର ଘଡ଼ଘଡ଼ି ମାରିଥିଲା। ବମଡର ମଧ୍ୟ ସୃଷ୍ଟି ହୋଇଥିଲା। ଏହି ସ୍ଥିତି ବାୟୁମଣ୍ଡଳରେ ଅସ୍ଥିରତାର ଶେଷ ସ୍ଥିତିରେ ସଂକେତ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ସେପ୍ଟେମ୍ବର 22ରୁ ବିଧାନସଭା ମୌସୁମୀ ଅଧିବେଶନ ଅକ୍ଟୋବର 3 ଯାଏଁ ଚାଲିବ। ସେପ୍ଟେମ୍ବର ମାସର ବିଧାନସଭା ଅଧିବେଶନ ସେପ୍ଟେମ୍ବର 22ରୁ ଆରମ୍ଭ ହେବ।
ବିଧାନସଭାର ମୌସୁମୀ ଅଧିବେଶନ, ଯାହା ଅକ୍ଟୋବର 3 ଯାଏଁ ଚାଲିବ। ଚଳିତ ଥର ହେବାକୁ ଥିବା ମୌସୁମୀ ଅଧିବେଶନରେ ମୋଟ 9ଟି କାର୍ଯ୍ୟ ଦିବସ ରହିଛି। ଗୋଟିଏ ଛୁଟି ଦିନ ଥିବାବେଳେ ଦୁଇଟି ନୋ ମିଟିଂ ଡେ ରହିଛି। ଚଳିତ ଥର ମୌସୁମୀ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ରାଜ୍ୟ ସରକାର ବିଧାନସଭାକୁ ଆଣିବେ। ଅନ୍ୟପଟେ ରାଜ୍ୟ ସରକାର ଘେରିବାକୁ ବିରୋଧୀ ଦଳମାନେ ପ୍ରସ୍ତୁତି ହୋଇ ରହିଛନ୍ତି। ଆସନ୍ତା ଅଧିବେଶନରେ ଶାସକ ବିରୋଧୀ ବିଭିନ୍ନ ପ୍ରସଙ୍ଗ ନେଇ ସାମ୍ନାସାମ୍ନି ହୋଇପାରନ୍ତି। ଖବର ଅପଡେଟ୍ ଜାରି ରହିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ଆସୁଛି ବଡ଼ ଖୁସି ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନା ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଯେଉଁ ଆବେଦନଗୁଡ଼ିକର ନାମ ଜିଲ୍ଲାସ୍ତରରୁ ଚୂଡ଼ାନ୍ତ ତାଲିକାରେ ଆସିଥିବା, ସେହି ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, 25 ଜୁଲାଇ ସୁଦ୍ଧା ଜିଲ୍ଲାସ୍ତରରୁ ଯେଉଁ ନାମଗୁଡ଼ିକ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପହଞ୍ଚିଥିବ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଧାସଳଖ ଟଙ୍କା ପଠାଯିବ।